ଭାରତୀୟ ବାୟୁସେନା ପକ୍ଷରୁ ପ୍ରଥମ ଥର ପାଇଁ ନ୍ୟାସନାଲ ୱାର ମେମୋରିଆଲରେ ସେନା ସମ୍ମାନ ପ୍ରଦାନ ହୋଇଛି। ବାୟୁସେନାର ଇନଭେଷ୍ଟିଚ୍ୟୁର୍ ସେରେମୋନି ଅବସରରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ନୂଆଦିଲ୍ଲୀରେ ନ୍ୟାସନାଲ ୱାର ମେମୋରିଆଲ ପରିସରରେ ଥିବା ପରମ ଯୋଦ୍ଧା ସ୍ଥଳରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପ୍ରଥମ ଥର ଲାଗି ଏହି ସମ୍ମାନ ନ୍ୟାସନାଲ ୱାର ମେମୋରିଆଲ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାୟୁସେନା ମୁଖ୍ୟ Air Chief Marshal VR Chaudhari 51 ଜଣ ବାୟୁବୀରଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ଏହି ଅବସରରେ 3 ଜଣଙ୍କୁ ଯୁଦ୍ଧ ସେବା ମେଡାଲ ଏବଂ 13 ଜଣଙ୍କୁ ବାୟୁସେନା ମେଡାଲ ଏବଂ 28 ଜଣଙ୍କୁ ବିଶିଷ୍ଟ ସେବା ମେଡାଲ ପ୍ରଦାନ କରାଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ପ୍ରଥମ ଥର ପାଇଁ ନ୍ୟାସନାଲ ୱାର ମେମୋରିଆଲରେ ସେନା ସମ୍ମାନ ପ୍ରଦାନ ହୋଇଛି। ବାୟୁସେନାର ଇନଭେଷ୍ଟିଚ୍ୟୁର୍ ସେରେମୋନି ଅବସରରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ନୂଆଦିଲ୍ଲୀରେ ନ୍ୟାସନାଲ ୱାର ମେମୋରିଆଲ ପରିସରରେ ଥିବା ପରମ ଯୋଦ୍ଧା ସ୍ଥଳରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପ୍ରଥମ ଥର ଲାଗି ଏହି ସମ୍ମାନ ନ୍ୟାସନାଲ ୱାର ମେମୋରିଆଲ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାୟୁସେନା ମୁଖ୍ୟ Air Chief Marshal VR Chaudhari 51 ଜଣ ବାୟୁବୀରଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ଏହି ଅବସରରେ 3 ଜଣଙ୍କୁ ଯୁଦ୍ଧ ସେବା ମେଡାଲ ଏବଂ 13 ଜଣଙ୍କୁ ବାୟୁସେନା ମେଡାଲ ଏବଂ 28 ଜଣଙ୍କୁ ବିଶିଷ୍ଟ ସେବା ମେଡାଲ ପ୍ରଦାନ କରାଯାଇଛି।